ଏତେ ଜୋରସେ ବର୍ଷା କରୁଛେ ଆଉ ଲାଇନ୍ ଫେନ୍ ନେଇ ବୋଲେ ରୁମ୍ ପୁରା ଅନ୍ଧାର। ତ ଏବେ ତ କିଛି ଭିଡ଼ିଓ ବନେଇ ନା ପାରେ, ଅନ୍ଧାର ହେଇଛି ଯେହେତୁ। ତ ଏବେକା ମୁଇଁ ଭିଡ଼ିଓ ଏଡ଼ିଟ୍ କରି ସାରିଛେଁ, ତ ସେଥିର୍ଲାଗି ବୋଲି ମୁଇଁ ଭଏସ୍ ଓଭର୍ କରିଦେସି, ଗୋଟେ କାମଟେ ପଟିଯିବା। ତ ଚାଲୁନ୍ ଫିର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ କଲ୍ୟାଣୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ। ତ ଆଜି ମୁଇଁ ବନାମି ଭେଜ୍ ମୋମୋସ୍। ତ ମୋମୋସ୍ର ଷ୍ଟଫିଂ ଅଲଗା ଅଲଗା ତରିକାରେ ବନା ହେସି, ଯେନ୍ତାକି ପନିର, ସୋୟା ଚଙ୍କ୍ସ, ବହୁତ ପ୍ରକାର ହିସାବେ ତାର୍ ଷ୍ଟଫିଂଟା ବନସି। ତ ମୁଇଁ ଆଜି ବହୁତ ସିମ୍ପଲ୍ ହିସାବରେ ତାର୍ ଷ୍ଟଫିଂ ବନେଇଛେ, ଆପଣମାନେ ଭିଡ଼ିଓକେ ଦେଖିଲେ ଜାନିପାରବେ। ତ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ତଲେ ଲାଇକ୍ ବଟନ୍କେ କ୍ଲିକ୍ କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟା ଇନୁ ଷ୍ଟାର୍ଟ କର୍ମା। ଆଜି ମୁଇଁ ବନାମି ମୋମୋସ୍। ତ ସେଥିର୍ଲାଗି ବୋଲି ମୁଇଁ ଏଇଟା ବନ୍ଧାକୋବି କେ ଫ୍ରିଜ୍ରେ ରଖିଥିଲି, ତ କାଢ଼ି ଦଉଛେଁ ଆଉ ତାର୍ ଉପର ଯେନ୍ ଛାଲି ସେଟାକେ ଅଲଗେଇ ଦଉଛେଁ। ତ ଏଇଟା ଷ୍ଟଫିଂ ବନାମି। ତ ଷ୍ଟଫିଂ ବନାବାର୍ ଲାଗି ମୁଇଁ ନେଇଛେଁ ବନ୍ଧାକୋବି, ଗାଜର, ପିଆଜ ଆଉ କଞ୍ଚା ମିର୍ଚା। ତ ମୋର୍ ପାଖେ ଯେତ୍କି ଥିଲା ମୁଇଁ ହେତ୍କିରେ ବନଉଛେଁ। ଯଦି ଚାହିଁଲେ ସିମଲା ମିର୍ଚ କି ଆଉ ବି କିଛି କିଛି ଭେଜିଟେବୁଲ୍ସ ଦେଇପାରବେ ଯାହାର ପାଖେ ଅଛି। ମୋର୍ ପାଖେ ଯେତେ ଥିଲା ମୁଇଁ ହେତ୍କି ଥି ଆଜି ବନଉଛେଁ। ବର୍ଷା ମାସ ହେଲାନ, ବର୍ଷା ଆରମ୍ଭ ହେଇଗଲାନ ଟିକେ ଟିକେ। ତ କେବେ କେବେ ଏନ୍ତା ଗୋଟେ ଗୋଟେ ଜିନିଷ୍ ଖାଇବାର୍ ଲାଗି ବହୁତ ଇଚ୍ଛା ଲାଗ୍ସି। ତ ମତେ ବହୁତ ଦିନ ନା ମୋମୋସ୍ ଖାଇବାର୍ ଲାଗି ବହୁତ ପୁରା ମନ୍ ଲାଗୁଥିଲା, ସେଟା ଫେର୍ ଘରେ ବନେଇକରି। ଘିନି ଆନଲେ ତ ଯେତେବେଲେ ବି ଚାହିଁଲେ ମିଲିଯିବା। ତ ମୁଇଁ ଆଗରୁ କେଭେ ବନେଇ ବି ନାଇଁ ଥାଇ, ତ ମତେ ବି ଟିକେ ମାନେ ଇଚ୍ଛା ଥିଲା କି ମୁଇଁ ଘରେ ବନେଇକରି ଟିକେ ଖାଏତି, ମାନେ ବନାଲେ କେନ୍ତା ହେବା ମୁଇଁ ଜାନ୍ମି କି ନାଇଁ ବେଲେ ହେନ୍ତା ଗୋଟେ ଥିଲା। ତ ଫାଇନାଲି ଆଜି ବହୁତ ଦିନର ଇଚ୍ଛାଟା ପୁରା କରିଦେଲି। ଭାବୁଥିଲି ବହୁତ ଦିନୁ ବହୁତ ଦିନୁ ବନାମି ବୋଲି, ଫେର୍ କଦରି କଦରି କିନି ଏତ୍କି ଟାଇମ୍ ହେଇଗଲା। ଫେର୍ ଆଜି ବର୍ଷା କରୁଛେ ବହୁତ ଜୋରସେ, ତ ଭାବଲି ଆଜି ନା କଦରେନ ବନାସି କହିକରି। ତ ଫାଇନାଲି ଆଜି ଇଚ୍ଛାଟା ପୁରା କରିଦେମି ମୁଇଁ ମୋର୍। ତ ଗାଜର, ବନ୍ଧାକୋବି ଆଉ ହେଟାକେ କୁରିଦେଲି, ଆଉ ଏଇଟା କଞ୍ଚା ମିର୍ଚାକେ ଛୋଟ ଛୋଟ କରି କାଟି ଦେଇଛେଁ। ଏଇଟା ଲେସୁନ୍କେ କୁରି ଦଉଛେ। ଚାହିଁଲେ ଅଦା ବି ଦେବେ, ଅଦା ଦେଲେ ବେଶୀ ଭଲ୍ ଲାଗ୍ସି। ବାକି ମତେ ଅଦାର ମାନେ ଚାବି ହେଲେ ଅଦା ଟିକେ ମତେ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ମୁଇଁ ନାଇଁ ଦେଇ। ଆଉ ଏଇଟା ପିଆଜ ବଡ଼ଟା ଗୋଟେ କାଟି ଦଉଛେଁ। ବାକି ପିଆଜ ଯେତେବେଲେ କାଟିଲି କିନି ମୋର୍ ମୋମୋସ୍ ଖାଇବାର୍ ମଜାଟା ବାହାରିଗଲା। ଏତ୍କି ଜୋରସେ ଏତ୍କି ଜୋରସେ ଏଙ୍କ୍ ଜଲଉଥିଲା ଯେ କିନି ଗୋଟେ ପିଆଜ କାଟିଲି ଯେ ମତେ ଫିର୍ ବି 5 ମିନିଟ୍ ଲାଗିଥିବା। ପୁରା ଆଖିର୍ ପାଏନ୍ ବାହାରିକି ଯେ ଭାବବା ମାନେ ଇଟାକେ କିଏ ଗୋଟେ କାଣା ଗାଲି ଦେଇଛେ ବୋଲି ପୁରା ଏନ୍ତା କାନ୍ଦିବା, ପାଏନ୍ ପୁରା ବାହାରି ଯାଉଥିଲା। ତ ବହୁତ କଷ୍ଟରେ କାଟିଛେଁ। ମୋର୍ ପାଖେ ଚପର୍ ଅଛି, ମୁଇଁ ରଖିଛେଁ, ଫିର୍ ବି ଭାବଲି ସବୁ ଛୋଟ ଛୋଟ କରି କରି କୁରି ଦେସି କହିକରି, ତ ସେଥିର୍ଲାଗି ବୋଲି ଚପର୍ ୟୁଜ୍ ନା କରିନ। ତାପରେ ଏଇଟା ଗୋଟେ ଖୁରିରେ, ଥାଲିରେ କୁରିଥିଲି ନା, ତ ଏଇଟା ଖୁରିକେ ବଦଲେଇ ଦେଲି। ଆଉ ତାର୍ ଉପରେ ଇହାଦେ ନୁନ୍, ମାନେ ଷ୍ଟଫିଂରେ ଯେନ୍ତା ଲାଗ୍ବା ସେ ହିସାବରେ ନୁନ୍ ଏଇଟା ଦେଇ ଦଉଛେଁ। ଆଉ ତାର୍ ଉପରେ ଇହାଦେ ଚିନି ଦେମି। ମାନେ ଚିନି ଦେଲେ କାଣା ହେସି କି ସବୁଥିର୍ ଟେଷ୍ଟକେ ଗୋଟେ ଏକ୍ସଟ୍ରା ଟେଷ୍ଟ ବନାସି, ସେଥିର୍ଲାଗି ବୋଲି ଚିନି ଦେବାରଟା ବାଉଣ୍ଡ। ଚିନି ଟିକେ ଅଧା ଚାମଚ ଭଲିଆ ଆପଣମାନେ ଟିକେ ଦେଇଦେବେ, ମୁଇଁ ବି ଦଉଛେଁ। ଆଉ ଏଇଟାକେ ଇହାଦେ ଭଲସେ ଟିକେ ମିଶେଇ ନେମି ତେଲ୍ ଟିକେ ଦେଇକରି। ତ ଇନୁ ମୁଇଁ ଦେଇଛେଁ ରିଫାଇନ୍ ତେଲ୍, ଯଦି ଚାହିଁଲେ ବଟର୍ ବି ଦେଇପାରସନ୍, ବାକି ଆମର୍ ପାଖେ ହେତ୍କି ଜିନିଷ୍ ନାଇନ, ଯେତ୍କି ଅଛେ ଆମେ ହେତ୍କିରେ ବନଉଛୁଁ। ତ ତେଲ୍ ଗୋଟେ ଚାମଚ ଦେଇଦେଲି, ଆଉ ଚାମଚରେ ଇହାଦେ କି ହାତେ ବି ଭଲସେ ଟିକେ ଇହାଦେ ମିଶେଇ ଦେମି ସବୁକେ। ଆଉ ଏଟାକେ ରଖିଦେଇଥିମି ହେନ୍ତା 15-20 ମିନିଟ୍ ବାଗିର୍। ବେଲେ ଯେହେତୁ ପୁରା ହେଇଛେ ତ ଅବଭିୟସଲି ପାଏନ୍ ବାହାରବା। ତାପରେ ନୁନ୍ ଯେହେତୁ ଦେଇଦେଲି ବେଲେ ଏଥି ଯେତ୍କି ବି ତାର୍ ମାନେ ପାଏନ୍ ଅଂଶ ଅଛେ ସବୁ ବାହାରି ଯିବା। ତ ସେଟାକେ ଛାଡ଼ିଦେଲି 20 ମିନିଟ୍ ବାଗିର୍। ତାପରେ ଏଇଟା ମୁଇଁ ମଇଦା 2 କପ୍ ଭଲିଆ ନେଇଛେଁ, 2 କପ୍ରେ ହେଇଯିବା। ତ ତାପରେ ଏଇଟା କିନି ମଇଦାକେ ଚିଟକିବାର୍ ଲାଗି ବୋଲି ପୁରା କୁଲ୍ ୱାଟର୍, ମାନେ ଫ୍ରିଜ୍ ନୁ ରଖିଥିଲା ପାଏନ୍ରେ ହିଁ ଏଇଟା ଚିଟକିବେ। ଏଇଟା ଗୋଟେ ଟିପ୍ସ ଏ। ମାନେ ଆମେ ଯେନ୍ତା ନର୍ମାଲ୍ ପାଏନ୍ ପିଇସୁଁ କି ଆମେ ଅଟା ଉଟି ଚିଟକିଲେ ଗରମ ପାଏନ୍ ୟୁଜ୍ କରସୁଁ, ହେନ୍ତା ନି, ଏଇଟା ପୁରା ଚିଲ୍ ୱାଟର୍। ଆପଣମାନେ ବୋତଲରୁ ଦେଖିପାରୁଥିବେ କି ମୋର୍ ପାଏନ୍ କେତେ ଥଣ୍ଡା ଅଛି ଯେ। ତ ଏଥି ନୁନ୍ ଟିକେ ଦେଇଦେଲି ମଇଦାରେ, ଆଉ ପାଏନ୍ ଟିକେ ଟିକେ ଦେଇକରି ଏଇଟା ଗୋଟେ ଟାଇଟ୍ do ବନାମି, ମାନେ ବେଶୀ ସଫ୍ଟ ବି ନେଇ, ଯେନ୍ତା ଆମେ ରୁଟି ବନାସୁଁ ହେତାରୁ ଟିକେ ଟାନ୍ ଥିବା ମଇଦାର ଡୋଟା। ତାପରେ ଏଟାକେ ଛାଡ଼ି ଦେଇଛେଁ 10-15 ମିନିଟ୍ ବାଗି। ତାପରେ 10-15 ମିନିଟ୍ ପରେ ଦେଖିବେ ଯେନ୍ ଏଇଟା ରଖିଥିଲି ସବୁ କୁରି କରି ସେଥିରୁ କେତେ ପେନ୍ ବାହାରିଛେ ଯେ। ତ ସେ ଆଉ ଟିକେ ପେନ୍କେ ମାନେ ନିଛଡ଼ାବାର୍ ଲାଗି ବୋଲି ମୁଇଁ ଏଇଟା କପଡ଼ା ଗୁଟେରେ ଚିପିଦେମି। ତ ଏଇଟା ବେଶୀ ପେନ୍ ହେଲେ କାଣା ହେବା କି ସେ ଯେତେବେଲେ ଆମେ ସେ ମୋମୋସ୍ରେ ଷ୍ଟଫିଂଟା ଭର୍ମା, ସବୁ ଫାଟି ଫାଟି ଯିବା। ଆଉ ବେଶୀ ଯଦି ପେନ୍କେ ବି ନିଧ୍ରେଇ ନେମା ବେଲେ କିନି ସେଟା ଭଲ୍ ନାଇଁ ହୁଏ। ତ ଯେତ୍କି ଏକ୍ସଟ୍ରା ପେନ୍ ଅଛେ, ମାନେ ଏନ୍ତା କପଡ଼ାରେ ଯେତେବେଲେ ଏଇଟା ମୁଇଁ ଚିପି ପୁରା ଏନ୍ତା ଧାର୍ ହେଇକରି ପେନ୍ ଥିପୁଥିସି କିନି, ହେତ୍କି ବେଲେ ତକ୍ ଏଇଟା ଚିପା। ଯେତେବେଲେ ତାପରେ ଏନ୍ତା ବୁନ୍ଦି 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 ହେଇକରି ପଡ଼ବା ପେନ୍, ସେତେବେଲେ ତାପରେ ଚିପବାରଟା ବନ୍ଦ କରିଦେମି। ତ ଦେଖ, ଏଇଟା ପୁରା ଗୁଟେ ଗିନା ପାଖାପାଖି ପେନ୍ ବାହାରିଛେ। ତାପରେ ଯେନ୍ ଖୁରିରେ ଏଇଟାକେ କାଢ଼ି ଦଉଛେ। ତ ଏଇଟା ଷ୍ଟଫିଂ ତାର୍ ମାନେ ପୁରା ପରଫେକ୍ଟଲି ରେଡ଼ି ହେଇଗଲା। ତାପରେ ଯେନ୍ ମୁଇଁ ମଇଦାକେ ଚିଟକି କରି ରଖିଥିଲି, ସେଇଟାକେ ଇହାଦେ ଛୋଟ ଛୋଟ ଗୁଟି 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 କରମି, ପୁରା ଛୋଟ ଛୋଟଟା, ଯେନ୍ତାକି ସେ ବାଟି ଭଲିଆ ହେଡ଼କି ହେଡ଼କି ଗୋଲ କରମି। ଇହାଦେ ଏଇଟାକେ ତାପରେ ବେଲମି। ଆକ୍ଚୁଆଲି ମୋମୋସ୍ ବନାବାରଟା ବହୁତ ସହଜ ଏ, ମାନେ ଯେତ୍କି ବି ତାର୍ ମାନେ ନାଁ ଶୁନିକରି ଭାବି ଯିବା କେନ୍ତେ ବନଉଥିବେ କାଣା ବୋଲି, ହେତ୍କି ବି କଡ଼ା ନାଇଁ ସେ, ପୁରା ବହୁତ ଇଜିଲି, ସବୁଥିରୁ ସହଜ ଏଇଟା ଭଲିଆ ଲାଗ୍ସି ନା। ତାପରେ ଏଇଟା ଛୋଟ ଛୋଟ ଗୋଲ ଗୋଲ କରିଦେଲି, ଆଉ ଏଇଟା ରୁଟି ବେଲଲା ଭଲିଆ ଦୁଇ ତିନି ଥର କେ ଗୋଲ କରିଦେବେ। ତାପରେ ଏଇଟା ମୁଇଁ ସେଲ୍ଫି କ୍ୟାମେରାରେ ଏଇଟା ଭିଡ଼ିଓ ବନଉଛେଁ ବେଲେ ମତେ ଟିକେ ଉଲ୍ଟିଆ ଲାଗୁଛେ, ନହେଲେ ଭୁଜନି ଡେବ୍ରି ହାତେ ସେ ଗୁଟିକେ ଧରବେ ଆଉ ଭୁଜନି ହାତେ ବାଡ଼ିକେ ଗୁଟେ ହାତେ ଏନ୍ତା ଅଧା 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 ଚାରିଆଡ଼କେ ମାନେ ସେ ରୁଟିର ବେଲବେ ବେଲେ ଚାରି ସାଇଡ଼୍କେ ପାତଲା ପାତଲା ହେବା ଆଉ ମଝି ସେଟା ଟିକେ ମୋଟା ଥିବା ବେଲେ କାଣା ହେସି କି ମୋମୋସଟା ଟିକେ ଜଲ୍ଦି ଷ୍ଟିମ୍ କଲେ ହେବା। ତାପରେ ପୁର ଦେଇକରି ଯିଏ ଯାହାର ଯେନ୍ତା ମୋମୋସ୍ର ମାନେ ବନେଇ ଜାନସନ୍ ଡିଜାଇନ୍, ହେନ୍ତା ବନାବେ। ତ ଏଇଟା ମୁଇଁ ପୁରା ନର୍ମାଲି ବହୁତ ଇଜିଲି ସମସ୍ତେ ଏନ୍ତା ଜାନବେ ଏଇଟା ମୁଇଁ ବନଉଛେଁ। ତ ଫିର୍ ବି ମୁଇଁ ପାଖୁ ଦେଖେଇ ଦଉଛେଁ। ବାକି ବେଶୀ ମଇଦା ଦେଇକରି ନାଇଁ ବେଲବେ। ଯଦି ବେଶୀ ମଇଦା ଦେଇକରି ବେଲଲେ କାଣା ହେସି କି ତାର୍ ସେପ୍ ଦେଲା ବେଲେ କିନି ନାଇଁ ହୁଏ। ତ ହେଥିର୍ଲାଗି କମ୍ ମଇଦାରେ ଏଟାକେ ବେଲବେ। ଆଉ ହେନ୍ତେ ବି ତ ଛୋଟ ଛୋଟ ବାଟି ଏ ବେଲେ ନାଇଁ ଲଟକେ। ତ ଦୁଇ ତିନି ଥର ଏନ୍ତା ଗୋଲ ଗୋଲ ରୁଟି ବେଲଲା ବାଗିର୍ ବେଲମି। ତାପରେ ଟିକେ ଜଷ୍ଟ ଏନ୍ତା ରୁଟି ଗୋଲ ହେଲା ବାଗିର୍ ହେଲା କି ତାପରେ ଡେବ୍ରି ହାତେ ସେଟାକେ ଧରିକି ମାନେ ସେ ରୁଟିକେ ଭୁଜନି ହାତେ ତାପରେ ଗୋଟେ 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 ଏନ୍ତା ଟିକେ ଟିକେ କରି କରି ତଲ୍ ଉପର ତଲ୍ ଉପର କରିଦେବେ ବୋଲେ ତରା ତରାକେ ପାତଲା ପାତଲା ହେବା ଆଉ ମଝି ଏଇଟା ଟିକେ ମୋଟା ହେଇକରି ଥିବା। ତ ତାପରେ ବେଲି ସାରିଲା ପରେ ଷ୍ଟଫିଂ ଦେବେ, ମାନେ ବେଶୀ ବେଶୀ ଦେଲେ ବି ଚଲବା, ଟିକେ ଟିକେ ଦେଲେ ବି ଚଲବା, ବାକି ବେଶୀ ଟିକେ ଦେଇଦେଲେ ଭଲ୍ ଲାଗ୍ସି। ତ ଦେଇଦେଲି। ଆଉ ତାପରେ ଏଇଟାକେ ସେ ମଡ଼ା ଯେନ୍ତା ମୁଡ଼ସନ୍ ହେନ୍ତା ମୁଡ଼ି ଦେବେ ଆଉ ଦୁହି କନ୍କେ ଧରିକରି ଲଟକେଇ ଦେବେ ବୋଲେ ଆରାମସେ ଗୋଟେ ସେପ୍ ବନିଯିବ। ତ ସେଟା ଥିଲା ପହଲା ସେପ୍। ତାପରେ ଏଇଟା 2 ନମ୍ବର ମୁଇଁ ଆଉ ଗୋଟେ କରୁଛେଁ। ତ ଏଇଟା ଟିକେ ହେଟା ପହଲାଟା ବନାଲି, ହେଟା ଟିକେ ବେଶୀ ଇଜି ଥିଲା। ଏଇଟା ବି ଇଜି ଏ, ମାନେ ହେଟା ହେନ୍ତା କିଛି ନେଇ ସେ ଆମେ ଖାଲି କହମା ନା ନାଇଁ ହୁଏ ବୋଲି, ବାକି କରିଦେଲେ ବୋଲେ ହେତେଲ୍ ଯାଏସି। ଏଇଟା ଏନ୍ତା ଟିକେ ଟିକେ ଆମେ ସେ କୁଞ୍ଚ ମାରସୁଁ ଶାଢ଼ୀରେ, ଏନ୍ତା ପ୍ଲେଟ୍ ବନାବେ। ଆଉ ପ୍ଲେଟ୍ ବନେଇ ସାରିଲା ପରେ 5, 6, 7ଟା ଯେତ୍କି ହେବା, ତାପରେ ଗୋଟେ ସାଇଡ଼୍ ବନାବେ ଆଉ ତାପରେ ଆର ସାଇଡ଼୍ର ତାର ଅପୋଜିଟ୍ ସାଇଡ଼୍କେ ସେ ପ୍ଲେଟ୍ ଥି ସେଟାକେ ଲଟକେଇ ଦେବେ ବେଲେ ଆରାମସେ ଫେର୍ ଗୋଟେ ସେପ୍ ବନିଯିବା। ତ ହେନ୍ତା ସବୁ ଯେତେ ମତେ ସେପ୍ ଜଣା, ମାନେ ମୁଇଁ ଯେତ୍କି ଜାନିଛେଁ ସବୁ କେନ୍ତା ବନେଇଦେଲି।
ତାପରେ ଏଇଟା ମୁଇଁ ଇଟିଲି ଛାଞ୍ଚରେ ବନଉଛେଁ। ଆପଣମାନେ ଚାହିଁଲେ କଢ଼େଇରେ ବି, ଯାର୍ ପାଖେ ନାଇନ ଇଟିଲି ଛାଞ୍ଚ ଯଦି, କଢ଼େଇରେ ବି ବନେଇ ପାରବେ। ତ ଗ୍ୟାସ୍କେ ଅନ୍ କରି କରି ଏଇଟା ଗୋଟେ ଅଧା ମଗ୍ ବାଲି ପାଏନ୍ ଦେଇଦେଲି। ଆଉ ପାଏନ୍ ତ ଫୁଟବାର୍ ଲାଗି ବେଶୀ ଟାଇମ୍ ନାଇଁ ଲାଗେ। ତାପରେ ଯେନ୍ ଭାତ ଛାନସନ୍, ମୁଇଁ ହେଥିରୁ କରୁଛେଁ। ମୋର୍ ପାଖେ ଷ୍ଟିମ୍ କରବାର୍ ଲାଗି ଏନ୍ତା କିଛି ପ୍ଲେଟ୍ ଏକ୍ସଟ୍ରାଟା ନାଇନ। ଚାହିଁଲେ ଇଟିଲିର ସେ ପ୍ଲେଟ୍ରେ ବି କରିପାରବେ। ଆଉ ଅଧା ଜଣଙ୍କର ପାଖେ, ଯାର୍ ପାଖେ ଷ୍ଟିମ୍ର ଏଇଟା ଥିସି, ସେଥି ବି ବନେଇ ପାରବେ। ତ ତେଲ୍ ଟିକେ ସବୁଆଡ଼କେ ଦେଇଦେଲି, ମାନେ ନାଇଁ ଲଟକେ କହିକରି। ତାପରେ ଏଇଟା ଗୁଟେ ଗୁଟେ କରି କରି ରଖିତେଲ୍ ଯିମି। ତ ମୋରଟା ଏଇଟା ଟିକେ ଛୋଟ୍ ଅଛି ଯେନ୍ ଭାତ ଛାନସନ୍ଟା। ତ ଯଦି ଏନ୍ତା ଉଷାର ଜାଗା ହେଲେ ବେଶୀ ଧରିଥିତା, ବାକି ମୋରଟା ଉପର ସିନା ଉଷାର ଅଛି, ହେଲେ ତାର୍ ସେ ତଲ୍ ସାଇଡ଼୍ଟା ଟିକେ ଏନ୍ତା ଛୋଟ୍ ଅଛି କିନି, ତ ସେଥିର୍ଲାଗି ବୋଲି ତଲର୍ ଯେନ୍ ଇଟଲିର ପ୍ଲେଟ୍ ଥିସି, ସେଥି ଫେର୍ ଅଧା ଦେଇଦେଲି, ଏଥି ଦେଇଦେଲି, ପାର୍କେ ସବୁକେ ଷ୍ଟିମ୍ କରିଦେମି। ତ ଏଇଟା ଯଦି 15-20 ମିନିଟ୍ ବାଗି ଛାଡ଼ି ଦେଇଥିମା, 15-20 ମିନିଟ୍ରେ ହେଇଯିବା। ତାପରେ ଏଇଟା ମୁଇଁ ଚଟନି ବନାବାର୍ ଲାଗି ଲାଲ୍ ଲାଲ୍ ଟମାଟର ପାତଲଘଣ୍ଟା ଦୁଇଟା, ପୁରା ଲାଲଟା ହେଲା କାଣା ହେସି କି ତାର୍ କଲର୍ ଲାଲ୍ ହେସି ବେଲେ ଭଲ୍ ଲାଗ୍ସି। ତ ଦୁଇଟାକେ କାଟି ଦଉଛେଁ। ତ ତାପରେ ଦୁଇଟା କାଟି ସାରିଲା ପରେ ତାପରେ ମୁଇଁ ଏଥି ଲେସୁନ୍ 8-10ଟା ଦେଇଦେମି। ଆଉ ତାପରେ ଶୁଖା ମିର୍ଚାକେ ଏଇଟା ପାନି ଗରମ ପାନିରେ ଏନ୍ତା ବତୁରେଇକି, ମାନେ ଗରମ ପାନିରେ ରଖିଦେଇଥିଲି, ଯେନ୍ଟାକି ମିର୍ଚାଟା ଟିକେ ସଫ୍ଟ ହେଇକରି ଫୁଲବା କହିକରି। ତ ମୁଇଁ ଯେନ୍ଟା ମିର୍ଚା ରଖିଥିଲି, ଟିକେ ମିର୍ଚା ରାଗଟା, ଯଦି ମଞ୍ଜିକେ ଅଲଗେଇ ଦେଇଥିତି ବେଲେ କିଛି ନାଇଁ ହେଇଥିତା। ମୁଇଁ ସୋର୍ ନାଇଁ କଲି, ମଞ୍ଜିକେ ନାଇଁ ଅଲଗେଇ ବେଲେ ବହୁତ ଜୋରସେ ଚଟନି ଟିକେ ରାଗ କରୁଥିଲା। ତ ଯଦି ରାଗ ମିର୍ଚା ବେଲେ କିନି ତାର୍ ସେ ମଞ୍ଜିକେ ଅଲଗେଇ ଦେବେ ବେଲେ ବେଶୀ ରାଗ ନାଇଁ କରେ। ତାପରେ ଏଇଟାକେ ଇହାଦେ ଗ୍ରାଇଣ୍ଡିଙ୍ଗ କରିନେମି। ତ ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଦେଖୁନ୍, ମିର୍ଚାର ଲାଗି ଟମାଟର ଲାଲଟା ବୋଲି ପୁରା ଲାଲ ଦିଶୁଛେ ଚଟନିଟା। ତ ତାପରେ ଇହାଦେ କଢ଼େଇ ବସେଇକରି ତେଲ୍ ଟିକେ ଦେଇଦେଲି। ଆଉ ତେଲ୍ ଦେଇ ସାରିଲା ପରେ ଚଟନିକେ ଦେଇଦେମି। ଆଉ ସେ ମୁଇଁ ଯେନ୍ ସେ ବନ୍ଧାକୋବିକେ ଯେନ୍ ଆଉ ଗାଜରକେ ରଖିଥିଲି, ଯେନ୍ ଛାନଲି ସେ ପାଏନ୍ଟା ରହିଥିଲା ବେଲେ ସେ ପାଏନ୍ ତ ହେତି ତ ବେଶୀ ତାର୍ ଅଛେ ବେଲେ ସେ ପାଏନ୍କେ ନାଇଁ ଫିକିକରି ଚଟନିରେ ଦେଇଦେଲି। ଆଉ ଏ ଚଟନିକେ ଇହାଦେ ଫୁଟବାର୍ ଲାଗି ଛାଡ଼ିଦେମି। ଆଉ ଏଥିରେ ଇହାଦେ ନୁନ୍ ଟିକେ, ମାନେ ଯେତ୍କି ଲାଗ୍ବା ଟେଷ୍ଟ ହିସାବରେ ନୁନ୍ ଆଉ ଚିନି ଟିକେ ଦେଇ ଦଉଛେଁ। ଚିନି ଦେଇଛେଁ ବେଲେ କାଣା ହେବା କି ବହୁତ ମିର୍ଚା ଦେଇଛେଁ ବେଲେ ସେଥି ଟିକେ ଟିକେ ମିଠା ଲାଗ୍ବା। ଆଉ ଯଦି ପାଖେ ଅଛେ ବେଲେ ମ୍ୟାଗି ମସଲା ଟିକେ ଦେଇଦେବେ ଗୋଟେ ପ୍ୟାକେଟ୍, ବହୁତ ବଢ଼ିଆ ଲାଗ୍ସି। ବାକି ମୋର୍ ପାଖେ ନାଇଁ ଥାଇ, ମୁଇଁ ନାଇଁ ଦେଇନ। ତ ଏଇଟା ଫୁଟିଗଲା ପରେ ଟିକେ ଗାଢ଼ା ରଖ୍ବେ ବେଲେ ଭଲ୍ ହେସି। ଆଉ ଇଆଡ଼େ ଦେଖୁନ୍, 25 ମିନିଟ୍ ହେଇଗଲା। 25 ମିନିଟ୍ ହେଇଗଲା ପରେ ମୋମୋସ୍ ବି ପୁରା ଆରାମସେ ଷ୍ଟିମ୍ ହେଇଗଲାନ। ତ ତଲଟା ଟିକେ ଜଲ୍ଦି ହେଲା, ଉପରେ ଯେନ୍ ମୁଇଁ ସେ ଭାତର ଛାନସନ୍ ହେତି ରଖିଥିଲି, ହେଟା ଆଉ ଟିକେ 5 ମିନିଟ୍ ବାଗିର୍ ବସେଇ ଦେଇଛେଁ, ମାନେ ବସେଇଦେମି ଆଉ ଟିକେ ଭଲସେ ହେବା କହିକରି। ତ ବେଶୀ ବି ଯଦି ଷ୍ଟିମ୍ କଲେ କାଣା ହେସି କି ଟାଣ୍ ଟାଣ୍ ଲାଗ୍ସି। ତ ବେଶୀ ବି ଷ୍ଟିମ୍ କରବାର୍ ନାଇଁନ, 20 ମିନିଟ୍ ପୁରା ମସ୍ତ ହେବା। ଯଦି କମ୍ କରବେ ବେଲେ ବି କଞ୍ଚା କଞ୍ଚା ଲାଗ୍ବା, ଆଉ ବେଶୀ ଯଦି ବସାଲେ ଫେର୍ ମୋଟା ମୋଟା ଲାଗ୍ବା। ତ ସେଥିର୍ ଲାଗି ବୋଲି ଟାଇମ୍ ଦେଖୁଥିବେ, 20 ମିନିଟ୍ ହିଁ କରବେ। ତ ଫାଇନାଲି ଦେଖୁନ୍, ମୋମୋସଟା ବନିଗଲା। ତ ଆପଣମାନେ ଭିଡ଼ିଓକେ ଦେଖିବେ ଆଉ କେନ୍ତା ଲାଗଲା ଯେ ଆଜିର ଭିଡ଼ିଓଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବାକି ବହୁତ ବଢ଼ିଆ ହେଇଥିଲା। ତ ଯେକେ ଭାତ ନାଇଁ ଖାଇଥି, ସେ 4 ବଜେ ଏଇଟା ଆମେ ବନାଲି ବେଲେ ସେ ଭାତ ଖାଇଲେ ପଛେ ଖାଇମି କହିଲେ, ତ ମୋତେ ଟିକେ ଅଟକି ନା ପାରିଲି, ତ ସେଥିର୍ଲାଗି ବୋଲି ମୁଇଁ ଖାଇ ଦଉଛେଁ। ସେ ଭାତ ଖାଉଛନ୍ ଆଉ ମୁଇଁ ମୋମୋସ୍ ଖାଉଛେଁ। ତ ଏଇଟା ଥିଲା ଆଜିର ମୋମୋସ୍ ରେସିପିଟା। ଆପଣମାନେ ପ୍ଲିଜ୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଆଉ ଯଦି ବି କାଣା କିଛି ଏକ୍ସଟ୍ରା ଆପଣମାନେ ଜାଣିଛନ୍ ଟିପ୍ସ ବେଲେ ମୋତେ କମେଣ୍ଟ କରିବେ। ନେକ୍ସଟ ଟାଇମ୍ ଫେର୍ ଫ୍ରାଏସ୍ ମୋମୋସ୍ ବନାମି।